ଗୁନଗୁନଙ୍କ ଫୋନ୍, ସେ ତ ସ୍କୁଲକୁ ଯାଇଛନ୍ତି। ହ୍ୟାଲୋ ଗୁନଗୁନ, ହଁ କ'ଣ ହେଲା କୁହ।
ସାନ ମାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି ତ କୁହ। ମାମା, ସ୍କୁଲରେ କିଛି ଅସୁବିଧା ହେଇଛି?
ନାଇଁ ସାନ ମାଇ, ମୁଁ ଏବେ ସ୍କୁଲରେ ନାହିଁ। ଆମ ଘରକୁ ଯୋଉ ଗାଡ଼ି ଶାଢ଼ୀ ନେବାକୁ ଆସିଥିଲା, ମୁଁ ଏବେ ସେଇ ଗାଡ଼ି ଭିତରେ ଲୁଚିକି ଚାଲି ଆସିଛି।
ତମେ ସେ ଶାଢ଼ୀ ଗାଡ଼ିରେ ଅଛ?
ହଁ।
ଶୁଣ, ଏଥର ସେ ବିବେକ ଚୌଧୁରୀ ଫୁଲ ନାମ ନବ।
ହଁ, ବିବେକ ସେଠି ବ୍ୟସ୍ତ ହେଉଥିବ, ଶାଢ଼ୀ କେତେବେଳେ ପହଞ୍ଚିବ।
କହୁଥିବ ଗାଡ଼ି ତ କେତେବେଳୁ ବାହାରିଗଲାଣି, ହେଲେ ଗାଡ଼ି ଯିବ ଆମ ଗୋଦାମକୁ।
ତାପରେ ବିଚାରା ବିବେକର ଚାକିରି ଯିବ।
ହେଲେ ଗୁନଗୁନ, ତମେ ବହୁତ ସାବଧାନରେ ଥିବ। ସେମାନେ ଜମା ବି ଭଲ ଲୋକ ନୁହନ୍ତି। ସେମାନେ ଯେମିତି ଜାଣି ନ ପାରନ୍ତି ତମେ ସେ ଗାଡ଼ିରେ ଅଛ ବୋଲି।
ଗୁନଗୁନ ଶାଢ଼ୀ ଗାଡ଼ିରେ ଅଛନ୍ତି?
ହଁ ଅପା, ମତେ ସେଠି ପହଞ୍ଚିବାକୁ ହବ ଅପା। ଏବେ ବର୍ତ୍ତମାନ ଦିଟା ବିପଦ ଏକା ସାଙ୍ଗରେ। ମତେ ଲାଗୁଛି ସେ ଗୁଣ୍ଡାମାନେ ଗୁନଗୁନଙ୍କର ବି କିଛି କ୍ଷତି କରିପାରନ୍ତି।
ହେଲେ ସୁନୟନା, ତୁ ସେଠିକି ଏକା କେମିତି ଯିବୁ? ତୁ ଗୋଟେ କାମ କର, ଦେବାଙ୍କୁ କଲ୍ କର, ସେ ନିଶ୍ଚୟ ତତେ କିଛି ନା କିଛି ହେଲ୍ପ କରିପାରିବେ।
ମମି, ତମେ କ'ଣ କଲ? ଦେବାକୁ ମାରିଦେଲ। ତମକୁ ଏବେ ଫାଶୀ ହବ, ଫାଶୀ।
ମତେ ଏକା ନୁହଁ କବିତା, ଫାଶୀ ତତେ ବି ହବ। କାହିଁକି ନା ଯାହା କରିଛେ ଆମେ ଦି ଜଣ ମିଶିକି କରିଛେ। ଆଗ ଦେଖ ସେ ମରିଛି କି ବଞ୍ଚିଛି, ଯା।
ହଁ, ଦେଖୁଛି, ଦେଖୁଛି, ଦେଖୁଛି ମମି, ଦେଖୁଛି। ମମି, ମମି, ସେ ବଞ୍ଚିଛି। କ'ଣ କରିବା ଏବେ? ତାଙ୍କୁ ମେଡିକାଲ ନେଇଯିବା?
ଆରେ ତୁ କ'ଣ ପାଗଳି ହେଇଯାଇଛି କବିତା? ଏଇ ଅବସ୍ଥାରେ ଆମେ ତାକୁ ଯୋଉଠିକି ବି ନେବା ଆମେ ଫସିଯିବା। ବରଂ ଭଲ ହବ ଆମେ ଏଠୁ ଖସିକି ପଳେଇବା। ତା ଭାଗ୍ୟରେ ଯଦି ଏଠି ମରିବାର ଥିବ ତାହେଲେ ସେଠି ପଡ଼ିକି ମରିଯିବ।
ତମେ ଠିକ କଥା କହିଛ ମମି, ଏ ଜାଗା ଆମ ପାଇଁ ଆଉ ନିରାପଦ ନୁହଁ। ଚାଲ ଏଠୁ ଯିବା, ଚାଲ ଚାଲ।